ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024 ପାରିତ କରିବାକୁ ହିନ୍ଦୁ ସମାଜର ଦାବି। ଗୋମାତାକୁ ରକ୍ଷା କରିବା ସହ ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଅଣ୍ଟା ଭିଡ଼ିଲା ଜୟପୁରର ହିନ୍ଦୁ ସମାଜ। ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ପାରିତ ଦାବି ନେଇ ଜୟପୁରର ହିନ୍ଦୁ ସମାଜ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଗୋ ଚାଲାଣ, ଗୋ ହତ୍ୟା, ଗୋ ମାଂସ ଚାଲାଣ ଉପରେ ରୋକ ଲଗାଇବା ସହ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ଶ୍ରୀଜଗନ୍ନାଥଙ୍କୁ ଓଡ଼ିଶା ମାଟିକୁ ଗୋ ହତ୍ୟା କଳଙ୍କରୁ ମୁକ୍ତ, ମହାରାଷ୍ଟ୍ର ଭଳି ଓଡ଼ିଶାରେ ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଦେବା ଓ ଗୋଚର ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରି ବୁଲା ଗୋବଂଶମାନଙ୍କ ପାଇଁ ଗୋ ଅଭୟାରଣ୍ୟ ଗଠନ ଆଦି ତିନି ଦଫା ଦାବି ନେଇ ହିନ୍ଦୁ ସମାଜ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ତୁରନ୍ତ ଗୋ ସେବା ଆଇନ ବିଧାନସଭାରେ ପାରିତ କରିବା ପାଇଁ ଦାବି କରାଯାଇଛି। ରାଜ୍ୟରେ ଦ୍ରୁତ ଗତିରେ ଗୋ ହତ୍ୟା, ଗୋ ଚାଲାଣ ପ୍ରତିଦିନ ବୃଦ୍ଧି ପାଉଛି। କୋରାପୁଟ ଜିଲ୍ଲାରୁ ଅଧିକ ମାତ୍ରାରେ ଗୋ ଚାଲାଣ କରାଯାଉଛି। ଏହାକୁ ବନ୍ଦ କରିବା ଏବଂ ଗୋ ଚାଲାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିନ୍ଦୁ ସମାଜର ଆର୍ କିରଣ କୁମାର ଓ ଚନ୍ଦ୍ରଶେଖରଙ୍କ ସମେତ ହିନ୍ଦୁ ସମାଜ ପକ୍ଷରୁ ଦାବି କରାଯାଇଛି। ଗୋମାତା ହିନ୍ଦୁ ସଂସ୍କୃତି ଏବଂ ପାରମ୍ପରିକ ଜୀବନଶୈଳୀର ଏକ ଅଭିନ୍ନ ଅଂଶ। ଗୋପାଳନ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷକମାନଙ୍କ ଜୀବିକାର ମୂଳ ଅଂଶ ଅଟେ। କିନ୍ତୁ ଗୋ ହତ୍ୟା ଏବଂ ସ୍ୱଦେଶୀ ଗୋବଂଶଙ୍କ ସଂରକ୍ଷଣ ଅଭାବରୁ ଆଜି ଓଡ଼ିଶା ସମେତ କୋରାପୁଟ ଜିଲ୍ଲାରେ ଗୋବଂଶ ବିଲୁପ୍ତ ହେବାକୁ ଯାଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବିଧାନସଭାରେ ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବା ପାଇଁ ହିନ୍ଦୁ ସମାଜ ପକ୍ଷରୁ ଦାବି କରାଯାଇଛି।
ମୋ ନାଁ ହେଉଛି ଆର୍ କିରଣ କୁମାର। ମୁଁ ଜୟପୁର ବାସିନ୍ଦା ଆଉ ହିନ୍ଦୁ ସମାଜରୁ ମୁଁ ରିପ୍ରେଜେଣ୍ଟ କରୁଛି। ଆଉ ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଆସିବାର ମୁଖ୍ୟ କାରଣ ହେଲା ଯେ ଜୟପୁରରେ ନାହିଁ, ପୁରା କୋରାପୁଟ ଡିଷ୍ଟ୍ରିକ୍ଟରେ ଅତ୍ୟଧିକ ମାତ୍ରାରେ ଗୋ ଚାଲାଣ, ଗୋ ହତ୍ୟା ହେଉଛି, ଯାହାଦ୍ୱାରା ଆମେ ପୂଜନୀୟ ଗୋମାତାଙ୍କର ହତ୍ୟା ହେବା ଦ୍ୱାରା ସମାଜରେ ଗୋଟେ ବିଶୃଙ୍ଖଳିତ ମାହୋଲଟା ସୃଷ୍ଟି ହେଇଛି। ଆମେ ଆଜି ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଓ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବିଷୟକୁ ଯେପରି ବି କରିକି ସେମାନେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଟାକୁ ବନ୍ଦ କରନ୍ତୁ ନା ଅଥବା ଆଗାମୀ ଦିନରେ ଏହା ଦୃଢ଼ ଭାବରେ ଗୋଟେ ଆନ୍ଦୋଳନର ସ୍ୱରୂପ ମଧ୍ୟ ନେଇପାରେ।
ଆଜ୍ଞା, ଆପଣ ପରିଚୟ?
ଜୟ ଶ୍ରୀରାମ, ଜୟ ମହାକାଳ, ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ଜୟପୁର ବାସିନ୍ଦା, ମୋ ନାଁ ହେଉଛି ଚନ୍ଦ୍ରଶେଖର ଦାର୍ଲି।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାହିଁକି ଆସିଥିଲେ ଆପଣ?
ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏଥିପାଇଁ ଆସିଥିଲୁ କି ଆମେ 21 ତାରିଖ ଦିନ ଯାଇକରି ଷ୍ଟେଟ୍ ଲେଭେଲରେ ଗୋମାତାଙ୍କ ସୁରକ୍ଷା ଆଇନ ପାଇଁ ଆନ୍ଦୋଳନ କରିଥିଲୁ ଆଉ ଦାବିପତ୍ର ଦେଇଥିଲୁ ସରକାରକୁ। ତ ଆଜି ଆମର ଇଏ ହେଇଥିଲା କି ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଯାଇକି ଆମେ ଦାବିପତ୍ର ଦେବା ବୋଲି, କାହିଁକି ଯେ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଗୋ ମାଫିଆ ଆଉ ଗୋମାତାଙ୍କ ହତ୍ୟା ହେଉଛି, ଗୋ ଚାଲାଣ ହେଉଛି, ସେ ଉପରେ ଆମର ଜିଲ୍ଲାପାଳ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ତାଙ୍କୁ ଆମେ ଆଜି ଆସିକିରି ଦାବିପତ୍ର ପ୍ରଦାନ କରିଥିଲୁ।
Bureau report, the News Today.